ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁରୀ ରଥଯାତ୍ରା ନେଇ ଆସିଲା ଖୁସି ଖବର, ଜାଣି ରଖନ୍ତୁ କ'ଣ। ଇଣ୍ଡିଆ ଟୁଡେ ପର୍ଯ୍ୟଟନ ସମ୍ମିଳନୀରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତିନୋଟି ବର୍ଗରେ ସମ୍ମାନିତ। ପୁରୀ ରଥଯାତ୍ରା ଶ୍ରେଷ୍ଠ ପାର୍ବଣ ସ୍ଥଳ, ଶ୍ରେଷ୍ଠ ବନ୍ୟଜନ୍ତୁ ଭାବେ ଭିତରକନିକା ପୁରସ୍କୃତ ହୋଇଛି। ସେହିଭଳି କୋଣାର୍କକୁ ମିଳିଲା ଶ୍ରେଷ୍ଠ ଆଇକନିକ୍ ପୁରସ୍କାର। ଏନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ପ୍ରକୃତିର ବିସ୍ମୟ ଭିତରକନିକା। 672 ବର୍ଗ କିଲୋମିଟର ବ୍ୟାପ୍ତ ଭିତରକନିକା ଅଭୟାରଣ୍ୟ ଓ 145 ବର୍ଗ କିଲୋମିଟର ବିଶିଷ୍ଟ ଭିତରକନିକା ଜାତୀୟ ଉଦ୍ୟାନର ଜୈବ ବିବିଧତା ପ୍ରକୃତ ପ୍ରେମକୁ ଆକୃଷ୍ଟ କରିଆସିଛି। ଜୈବ ବିବିଧତା ପାଇଁ ଭିତରକନିକାକୁ ଆନ୍ତର୍ଜାତିକ ରାମସାର ସାଇଟ୍ ମାନ୍ୟତା ବି ମିଳିଛି। ସେହିପରି ଶ୍ରୀଜୀଉଙ୍କ ଘୋଷଯାତ୍ରା ତ ବିଶ୍ୱ ପ୍ରସିଦ୍ଧ। ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ସାରା ବିଶ୍ୱରେ ନିଆରା। ତେଣୁ ତାଠାରୁ ଆଉ ପର୍ବଣ ସ୍ଥଳ କ'ଣ ବା ହୋଇପାରେ? କୋଣାର୍କର ନିଆରା ନିର୍ମାଣ ସବୁବେଳେ ସମସ୍ତଙ୍କୁ ଚକିତ କରିଛି। ଏଠାରେ ମନ୍ଦିର ତିଆରି ହେଉଛି, ହେଲେ ଗର୍ଭଗୃହ ନାହିଁ। ଏଠାରେ କୌଣସି ଠାକୁର ପୂଜା ପାଆନ୍ତିନି, ବରଂ ସୂର୍ଯ୍ୟଙ୍କ ପହିଲି କିରଣ ଏହି ମନ୍ଦିର ଉପରେ ପଡ଼େ, ଯାହାକି ସୂର୍ଯ୍ୟଙ୍କ ପୂଜା ମଧ୍ୟ ହୁଏ। କୋଣାର୍କ ସୂର୍ଯ୍ୟ ମନ୍ଦିରର ନିଆରା ନିର୍ମାଣକୁ ଆଇକନିକ୍ ସ୍ଥଳ ଭାବେ ବିବେଚନା କରିବା ସହ ସମ୍ମାନ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ମା ପରି ଜଣେ ପୋଲିସ ଏପଟେ କର୍ତ୍ତବ୍ୟ କରୁଥିଲେ, ସେପଟେ ମାର ମମତା ଦେଇ ଛୁଆକୁ ରଖିଥିଲେ। ଖାକିରେ ଦାଗ ଅନେକ ଶୁଣିଥିଲେ, ଅନେକ ଦେଖିଥିଲେ, ହେଲେ ସେ ରଖିଛନ୍ତି ଖାକିର ମହତ୍ଵ। ସେ ବିଭାଗର ଛୋଟିଆ କର୍ମଚାରୀ ଜଣେ, ହେଲେ ଏହି ତଳିଆ କର୍ମଚାରୀଙ୍କ ପାଇଁ ଆଜି ଖାକିକୁ ମିଳିଛି ସାବାସୀ। ସେ ପୋଲିସର ଦାୟିତ୍ୱ ତୁଲାଇବା ସହ ଏକ ମାର ଭୂମିକା ନିଭାଇଛନ୍ତି, ମଣିଷ ପଣିଆର ଉଦାହରଣ ଛାଡ଼ି ଯାଇଛନ୍ତି। ହେଉଛନ୍ତି କନେଷ୍ଟବଳ ବାସନ୍ତୀ ଚୌଧୁରୀ। ଘଟଣାଟି ମାଲକାନଗିରି ଜିଲ୍ଲାର। ଗତକାଲି ଥିଲା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା। ପରୀକ୍ଷା କେନ୍ଦ୍ର ବାହାରେ ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ମହିଳା ପୋଲିସ କନେଷ୍ଟବଳ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଦାୟିତ୍ୱ ନିଭାଇବା ସହିତ 4 ମାସର ପିଲାଟିକୁ କାନ୍ଧରେ ପକାଇ ପିଠି ଥାପୁଡ଼ାଉଥିଲେ। କୁନି ପିଲାଟି ରାହା ଧରି କାନ୍ଦୁଥିଲା। ପୋଲିସ କର୍ମଚାରୀ ଜଣକ ପ୍ରାଣପଣେ ଚେଷ୍ଟା କରି ତାକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଏହି ପୋଲିସ କନେଷ୍ଟବଳ ଜଣକ ହେଉଛନ୍ତି ବାସନ୍ତୀ ଚୌଧୁରୀ। ପୁରା ଘଟଣା ଥିଲା ଏମିତି। କନେଷ୍ଟବଳ ପରୀକ୍ଷା ଦେବା ପାଇଁ ଚଞ୍ଚଳା ମଲ୍ଲିକ ନାମୀ ଜଣେ 22 ବର୍ଷିୟା ମହିଳା ଆସିଥିଲେ। ତାଙ୍କ ସହ ରହିଥିଲେ 4 ମାସର ଶିଶୁ। ପିଲାଟି କାନ୍ଦିବାରୁ ତାକୁ ନିଜର ସହ ପରୀକ୍ଷା ହଲ୍କୁ ନେଇ ଆସିଥିଲେ ଚଞ୍ଚଳା, କାରଣ ଘରେ ଛୁଆକୁ ଛାଡ଼ି ଆସିବାର କୌଣସି ସୁବିଧା ନଥିଲା। ଏପରି କେହି ତାଙ୍କର ସହ ପରୀକ୍ଷା ହଲ୍ ଯାଏ ମଧ୍ୟ ଆସି ଛୁଆକୁ ରଖିବାର ସୁବିଧା ବି ନଥିଲା। ଦେଖିବା ପରବର୍ତ୍ତୀ ଖବର। ଆଜି ପଡ଼ିଲା ଲିପ୍ସାଙ୍କ ହାତଗଣ୍ଠି। ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ଧରିବେ ହାତ। ଅଲିଉଡର ଚୁଲବୁଲି ନାୟିକା ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଗତକାଲି ମେହେନ୍ଦି ଏବଂ ହଳଦୀ ରସମ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଆଜି ଚନ୍ଦ୍ରଶେଖରପୁରରେ ଥିବା ଏକ ମଣ୍ଡପରେ ତାଙ୍କର ହାତଗଣ୍ଠି ପଡ଼ିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଲିପ୍ସା ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ହାତ ଧରିଛନ୍ତି। ତେବେ ଉଭୟ ପରିବାରଙ୍କ ସହମତିରେ ସେ ବିବାହ କରିଥିବା ଜଣାପଡ଼ିଛି। ବିବାହ ପୂର୍ବରୁ ଭାବି ସ୍ୱାମୀଙ୍କ ସହ ପ୍ରି ୱେଡିଂ ଫଟୋ ସୁଟ୍ରେ ନଜର ଆସିଥିଲେ ଲିପ୍ସା। ରବିବାର ଲିପ୍ସାଙ୍କ ମେହେନ୍ଦି ଏବଂ ହଳଦୀ ରସମ କାର୍ଯ୍ୟକ୍ରମରେ ଅଲିଉଡ କଳାକାରମାନେ ଯୋଗଦେଇ ନାଚ ଗୀତରେ ଭରପୁର ମଜା ନେଇଥିଲେ। ସେମାନେ ତାଙ୍କର ସୋସିଆଲ ମିଡିଆ ପେଜ୍ରେ ଏହି ଫଟୋ ଓ ଭିଡ଼ିଓକୁ ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଲିପ୍ସାଙ୍କ ବିବାହ ପାଇଁ ଅଲିଉଡରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଲିପ୍ସା 2015ରେ ତରଙ୍ଗରେ ପ୍ରସାରିତ ବିଗ୍ ବ୍ରେକ୍ ଜରିଆରେ ଅଲିଉଡରେ ପାଦ ଥାପିଥିଲେ। ପରେ ଏକାଧିକ ସିନେମା, ଧାରାବାହିକ, ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଥିଲେ। ଦେଖିବା ପରବର୍ତ୍ତୀ ଖବର। କୁକୁରକୁ ବି ଛାଡ଼ିଲେନି, ମରିଯାଉଛି ମଣିଷ ପୁଣିଆ। ବୁଲା କୁକୁରକୁ ଦୁଷ୍କର୍ମ, ଥାନାର ଅଭିଯୋଗ। ଦିଲ୍ଲୀରେ ଲଜ୍ଜାଜନକ ଘଟଣା। କୁକୁରକୁ ଦୁଷ୍କର୍ମ କରାଯାଇଥିବାର ଭିଡ଼ିଓ ଭାଇରାଲ ପରେ ଥାନାରେ ମାମଲା। ମାନବିକତା ହରାଉଛି ମଣିଷ, ଘଟାଇ ଚାଲିଛି ଗୋଟିଏ ପରେ ଗୋଟିଏ ଜଘନ୍ୟ କାଣ୍ଡ। ପ୍ରତିଦିନ କେଉଁଠି ନା କେଉଁଠି ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଏବେ ପଶୁଙ୍କୁ ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି କିଛି ଅମାନସିକ ବ୍ୟକ୍ତି। ଦିଲ୍ଲୀରେ ଏକ ବୁଲା କୁକୁରକୁ ଦୁଷ୍କର୍ମ କରାଯାଇଥିବାର ଖବର ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀର ହରିନଗର ଅଞ୍ଚଳରେ ଏପରି ଲଜ୍ଜାଜନକ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଭାଇରାଲ ଭିଡ଼ିଓରେ କେହି ଜଣେ ବ୍ୟକ୍ତି କୁକୁରକୁ ଦୁଷ୍କର୍ମ କରୁଥିବା ଦେଖିବା ପରେ ସ୍ଥାନୀୟ ଲୋକେ ଥାନାରେ ଅଭିଯୋଗ କରିଥିଲେ। ଭିଡ଼ିଓକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ ପୋଲିସ। ଆଉ ସେପଟେ ଗତବର୍ଷ ଅଗଷ୍ଟ ମାସରେ ମହାରାଷ୍ଟ୍ର ପୁନେରେ କୁକୁରକୁ ଦୁଷ୍କର୍ମ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏନେଇ ଜଣେ ବୃଦ୍ଧାଙ୍କ ବିରୁଦ୍ଧରେ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ବୃଦ୍ଧଙ୍କ ଏପରି ଘୃଣ୍ୟ ମାନସିକତାକୁ ସ୍ଥାନୀୟ ଲୋକେ ଘୋର ନିନ୍ଦା କରିଥିଲେ। ବୃଦ୍ଧ ଜଣକ କୁକୁରକୁ ନିଜର ଘରକୁ ଖାଦ୍ୟ ଦେବା ବାହାନାରେ ପାଖକୁ ଡାକି ନେଇ ଦୁଷ୍କର୍ମ କରିଥିବା ପଡ଼ୋଶୀ ଦେଖିଥିଲେ। ଏହାପରେ ପଡ଼ୋଶୀ ଜଣକ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିଥିଲେ। ଥାନାର ଅଭିଯୋଗ ପରେ ଶେଷରେ ବୃଦ୍ଧ ଜଣକୁ ପୋଲିସ ଗିରଫ କରିଥିଲା। ମୁଖ୍ୟ ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ କଲେ ନବନିଯୁକ୍ତ ମୁଖ୍ୟ ଶାସନ ସଚିବ, ମାର୍ଚ୍ଚ 1ରେ ସମ୍ଭାଳିବେ ଦାୟିତ୍ୱ। ଆସନ୍ତାକାଲି ଅବସର ନେବେ ସୁରେଶ ମହାପାତ୍ର। ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ସେ ଏବେର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସ୍ଥାନ ନେବେ। ସୁରେଶ ମହାପାତ୍ର ଆସନ୍ତାକାଲି ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଏହାପରେ 1 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ କୁମାର ଜେନା। 1989 ବ୍ୟାଚ୍ର ଏହି ଭାରତୀୟ ପ୍ରଶାସନିକ ଅଧିକାରୀ ଏବେ ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ଓ ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହେବା ପରେ ଗତକାଲି ସନ୍ଧ୍ୟାରେ ପୁରୀ ଗସ୍ତ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପିକେ ଜେନା। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ପ୍ରଦୀପ ଜେନା ବିଳମ୍ବିତ ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଆଜି ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ଉପକୃତ ହେବେ ଦେଶର 8 କୋଟିରୁ ଅଧିକ ଚାଷୀ। ଆଜି କେନ୍ଦ୍ର ପଠାଇବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଏହି ଟଙ୍କା ପାଇବେ। ଏହାଦ୍ୱାରା 8 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। 8 କୋଟିରୁ ଅଧିକ ହିତାଧିକାରୀ କୃଷକମାନଙ୍କୁ ପାଖାପାଖି 16,800 କୋଟି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚାଷୀ ଭାଇମାନଙ୍କୁ ସଶକ୍ତ କରିବା ପାଇଁ ହିତାଧିକାରୀ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ଏପର୍ଯ୍ୟନ୍ତ 11ରୁ ଅଧିକ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟକ୍ଷ ଭାବେ 2.25 ଲକ୍ଷ କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 5000 ଡାକ୍ତର। ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା। ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ପାଇବେ 5000 ଡାକ୍ତର। ଆଜିର ପ୍ରଶ୍ନକାଳ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ 5000 ଡାକ୍ତର ନିଯୁକ୍ତ କରିବେ ରାଜ୍ୟ ସରକାର। ପ୍ରାଥମିକତା ଦୃଷ୍ଟିରେ ରାଇରଙ୍ଗପୁରକୁ ଆଗ ଡାକ୍ତର ଦିଆଯିବ ବୋଲି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟର ସରକାରୀ ମେଡିକାଲ ଗୁଡ଼ିକରେ ବେଡ୍ ସଂକ୍ରାନ୍ତିକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଶଯ୍ୟା ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ିଲେ ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯାଉଛି। ଶଯ୍ୟା ଅଭାବରୁ କାହାକୁ ଫେରାଇ ଦିଆଯାଉ ନାହିଁ। 2017-18, 2022-23 ମଧ୍ୟରେ 17,130ରୁ 25,650 ବେଡ୍ ବୃଦ୍ଧି କରାଯାଇଛି। ଆଗାମୀ ଆର୍ଥିକ ବର୍ଷରେ 21,342 ବେଡ୍ ବଢ଼ାଇବାକୁ ନୀତିଗତ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ଦୁଇ ଜିଲ୍ଲା। ଭୟରେ ଘରୁ ବାହାରି ଆସିଲେ ଲୋକେ। ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ। ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିବାର ସୂଚନା ମିଳିଛି, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଏବଂ ବାରିପଦାରେ କିଛି କ୍ଷଣ ପାଇଁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଏହିଭଳି କିଛି ଘଟିଛି। କିଛି ଦିନ ତଳେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଭଦ୍ରକ, ଯାଜପୁର ଓ କେନ୍ଦୁଝର ଅଞ୍ଚଳ। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ଏହାଫଳରେ ଭୟରେ ଘର ଭିତରୁ ଲୋକମାନେ ବାହାରକୁ ଚାଲି ଆସିଥିଲେ। ତେବେ ଏହି ଶବ୍ଦ ପ୍ରକୃତରେ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଲୋକମାନେ ମଧ୍ୟ ଏହି ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ତେବେ ସେଠାରେ ଅନେକ ବଡ଼ ବଡ଼ ଷ୍ଟିଲ୍ କମ୍ପାନୀଗୁଡ଼ିକ ଅଛି, ସେଥିରୁ ମଧ୍ୟ କିଛି ବିସ୍ଫୋରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହା ଏବେ ସନ୍ଦେହ ଘେରକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ରେଟ୍। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 79 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ସହରର କୋଡ୍ ଲେଖି 922499।
2249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ଦେଖିବା ପରବର୍ତ୍ତୀ ଖବର। ହାତରେ ଖୁଆଇଲେ ଜେଲ୍ ଦଣ୍ଡ। ପିଲାଙ୍କୁ ହାତରେ ଖୁଆଇଦେଲେ ମିଳିବ ଜେଲ୍ ଦଣ୍ଡ। 18 ବର୍ଷ ଯାଏଁ ମିଳିବ ଏହି ସଜା। ପିଲାଟିଏ ଜନ୍ମ ନେଲେ ସମସ୍ତେ ତାଙ୍କୁ ସ୍ନେହ ଶ୍ରଦ୍ଧା କରିଥାନ୍ତି। କିନ୍ତୁ ଭାରତ ବ୍ୟତୀତ ଅନ୍ୟ ଦେଶରେ ଏପରି ହୋଇନଥାଏ। ଏଠାରେ ପିଲାଙ୍କୁ ଗେହ୍ଲା କରିବା ଏକ ଅପରାଧ ବୋଲି ବିବେଚନା କରାଯାଏ। କେବଳ ସେତିକି ନୁହେଁ, ଏମିତି ଏକ ଦେଶ ରହିଛି ଯେଉଁଠି ଛୋଟ ପିଲାଙ୍କୁ ଖୁଆଇବା ମଧ୍ୟରେ ମଧ୍ୟ କଟକଣା ଲାଗୁ କରାଯାଇଛି। ତେବେ ଏଥିପାଇଁ ପିତାମାତାଙ୍କୁ କଠୋର ଦଣ୍ଡ ମଧ୍ୟ ମିଳିପାରେ। ଜେଲ୍ ଦଣ୍ଡ ସହ ସେମାନଙ୍କୁ ନିଜର ପିଲାଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଦୂରରେ ରହିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଏସବୁ ନିୟମ ବିଷୟରେ। ନରୱେ ଦେଶରେ ଏପରି ଅଜବ ନିୟମ ଲାଗୁ କରାଯାଇଛି, ଯାହାକି ପିଲାମାନଙ୍କୁ ହାତରେ ଖୁଆଇଦେବା କିମ୍ବା ପାଖରେ ଶୁଆଇଦେବା ଏକ ଅପରାଧ ବୋଲି ଗଣନା କରାଯାଏ। ଏହି ନିୟମ ଉଲ୍ଲଂଘନ କଲେ ଏଠିକାର ପ୍ରଶାସନ ପିତାମାତାଙ୍କ ଉପରେ କଠୋର ଦଣ୍ଡାଦେଶ ଶୁଣାଇଥାଏ। ଏହି ସାମାନ୍ୟ ଭୁଲ ପାଇଁ ପିଲାମାନଙ୍କଠୁ ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇଥାଏ। ଅର୍ଥାତ୍ ନିଜର ପିଲାଠୁ ସେମାନେ 18 ବର୍ଷ ଯାଏଁ ନ ଦେଖି ନ ଭେଟି ଅଲଗା ରହିଥାନ୍ତି। ତେବେ ନରୱେର ଏହି କଠୋର ଏବଂ ଅଜବ ନିୟମ ଶିକାର ହୋଇଥିଲେ ଜଣେ ଭାରତୀୟ ଦମ୍ପତି। ଏହି ନିୟମ ପାଳନ ନ କରିବାରୁ କାର୍ଯ୍ୟାନୁଷ୍ଠାନର ଶିକାର ପାଲଟିଛନ୍ତି। ତେବେ ଦମ୍ପତିଙ୍କ ଭୁଲ ଥିଲା ଯେ ସେମାନେ ନିଜର ପିଲାକୁ ହାତରେ ଖୁଆଇବା ସହ ପାଖରେ ଶୁଆଇ ଦେଇଥିଲେ। ସେଥିପାଇଁ ତାଙ୍କୁ ନରୱେ ପ୍ରଶାସନ ସେମାନଙ୍କୁ ପିଲାମାନଙ୍କ ପାଖରୁ ଅଲଗା କରିଦେଇଛି। ଦେଖିବା ପରବର୍ତ୍ତୀ ଖବର। ହଟିଲା ଟୋଲ୍ ଟ୍ୟାକ୍ସ। ଏନ୍ଏଚ୍ଏଆଇ ଜାରି କଲା ନୂଆ ଗାଇଡଲାଇନ୍। ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ଭାରି ଟୋଲ୍ ଟ୍ୟାକ୍ସ। ଯଦି ଆପଣ ମଧ୍ୟ ରାଜପଥରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆଜିଠାରୁ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଭାରି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ୍ ଟ୍ୟାକ୍ସ ପ୍ରଦାନକାରୀଙ୍କୁ ଅନେକ ପ୍ରକାର ରିଲିଫ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ National Highway Authority of India NHAI toll tax ହାର ହ୍ରାସ କରିଛି। ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏନ୍ଏଚ୍ଏଆଇ ଟୋଲ୍ ଟ୍ୟାକ୍ସ ହ୍ରାସ କରିଛି। ଏହାପରେ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବର ଲୋକମାନେ ଏକ ବଡ଼ ଆରାମ ପାଇଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣ ପାନିପତ ରୋହତକ ଜାତୀୟ ରାଜପଥକୁ ଯିବା ବାଟରେ ଟିକସ ହ୍ରାସ କରିଛି। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି ଯେ ଦାହାର ଗ୍ରାମରେ ଅବସ୍ଥିତ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦର ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦାହାର ଟୋଲ୍ ପ୍ଲାଜାର ମ୍ୟାନେଜର ଅଭିଷେକ କହିଛନ୍ତି ଯେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଟୋଲ୍ ଟ୍ୟାକ୍ସ ହ୍ରାସ କରିଛନ୍ତି ଏବଂ ନୂତନ ଦର 26 ଫେବୃଆରୀରୁ ଲାଗୁ ହୋଇଛି। ସୂଚନା ମୁତାବକ, ଗତବର୍ଷ ଏପ୍ରିଲ 1, 2022ରେ ଟୋଲ୍ ପ୍ଲାଜାର ହାର ବୃଦ୍ଧି କରାଯାଇଥିଲା, ଯାହା ବର୍ତ୍ତମାନ ହ୍ରାସ ପାଇଛି। ଦେଖିବା ପରବର୍ତ୍ତୀ ଖବର। ଉଚ୍ଚ ପେନ୍ସନ୍ ଆବେଦନ ଅବଧି ବଢ଼ିଲା। ବଡ଼ ଖବର, ଉଚ୍ଚ ପେନ୍ସନ୍ ପାଇଁ ଆବେଦନ ଅବଧି ବଢ଼ିଲା। ଜାଣନ୍ତୁ କେତେ ବଢ଼ିଲା ଉଚ୍ଚ ପେନ୍ସନ୍ ପାଇଁ ଆବେଦନ ଅବଧି। ଇପିଏଫ୍ ସଦସ୍ୟଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। 3 ମାର୍ଚ୍ଚ 2023ରେ ଶେଷ ହୋଇଥିବା ଉଚ୍ଚ ପେନ୍ସନ୍ ଆବେଦନ ଅବଧି ଏଣିକି ଆଉ ଶେଷ ତାରିଖ ନୁହେଁ। ଏହା ମାର୍ଚ୍ଚ 3ରୁ ମେ 3କୁ ଘୁଞ୍ଚାଯାଇଛି। ଏନେଇ ସୋମବାର ଇପିଏଫ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁମାନେ ଉଚ୍ଚ ପେନ୍ସନ୍ ପାଇଁ ଏବେ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ଆଗାମୀ ମେ 3 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏକ ସିଂହଭାଗ ଇପିଏଫ୍ ସଦସ୍ୟ ଏବେ ସୁଦ୍ଧା ଉଚ୍ଚ ପେନ୍ସନ୍ ପାଇଁ ଆବେଦନ କରିପାରିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ, ଇପିଏଫ୍ଓ ପକ୍ଷରୁ ପେନ୍ସନଧାରୀଙ୍କ ପାଇଁ ଜାରି କରାଯାଇଥିଲା ନୂଆ ଗାଇଡଲାଇନ୍। ଯେଉଁମାନେ ଉଚ୍ଚ ପେନ୍ସନ୍ ପାଇବା ପାଇଁ ହକଦାର, ସେମାନେ ତୁରନ୍ତ ଆବେଦନ କରନ୍ତୁ ବୋଲି କୁହାଯାଇଥିଲା। ଏହି ନିର୍ଦ୍ଦେଶ ପରେ ଅନେକ ଇପିଏଫ୍ଓ ସଦସ୍ୟ ଉଚ୍ଚ ପେନ୍ସନ୍ ପାଇଁ ଆବେଦନ କରିଛନ୍ତି। ତେବେ ସେମାନଙ୍କ ପାଇଁ ଆବେଦନ ଶେଷ ତାରିଖ ଥିଲା 2023 ମାର୍ଚ୍ଚ 3। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଉଚ୍ଚ ପେନ୍ସନ୍ ପାଇବାକୁ ହେଲେ ଉଭୟ ଏମ୍ପ୍ଲୟର ଏବଂ ଏମ୍ପ୍ଲୟି ମିଳିତ ଭାବେ ଆବେଦନ କରିବାକୁ ହେବ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଏକ ସିଂହଭାଗ ଲୋକ ଉପକୃତ ହେବେ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର, ବୃହସ୍ପତି ଶୁକ୍ର ହେବେ ନିକଟତର। ମାର୍ଚ୍ଚ 1ରେ ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ବୃହସ୍ପତି ଶୁକ୍ର ହେବେ ନିକଟତର। ଆସନ୍ତା ମାର୍ଚ୍ଚ 1 ତାରିଖରେ ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ସୌରଜଗତର ଦୁଇଟି ଉଜ୍ଜଳତମ ଗ୍ରହ ବୃହସ୍ପତି ଓ ଶୁକ୍ର ନିକଟତର ହେବେ। ପଶ୍ଚିମ ଆକାଶରେ ଏହି ଦୁଇ ଗ୍ରହ ଅତି ପାଖାପାଖି ଦେଖାଦେବେ। ସେମାନଙ୍କ ଭିତରେ ବ୍ୟବଧାନ ରହିବ ମାତ୍ର 0.5 ଡିଗ୍ରୀ, ଯାହାକି ପୂର୍ଣ୍ଣଚନ୍ଦ୍ରର ବ୍ୟାସ ସହ ସମାନ। ଏହା ଏକ ବିରଳ ଜାଗତିକ ଦୃଶ୍ୟ, ଯାହାକି ପ୍ରତି 2ରୁ 3 ବର୍ଷ ମଧ୍ୟରେ ଥରେ ଘଟିଥାଏ ଓ ମହାକାଶରେ ଦେଖାଯାଏ। ପରବର୍ତ୍ତୀ ଖବର, ଲିଭିନ୍ରେ ରହିଲେ ରେଜିଷ୍ଟ୍ରେସନ କରିବେ। ଲିଭିନ୍ ରିଲେସନସିପ୍ରେ ରହିଲେ ପାର୍ଟନରଙ୍କ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ହେଉ। ସୁପ୍ରିମକୋର୍ଟରେ ଦାଖଲ ହେଲା ଜନହିତ ଯାଚିକା। ଆଜିକାଲିର ଯୁବକ ଯୁବତୀମାନେ ଲିଭିନ୍ ରିଲେସନସିପ୍ରେ ରହିବାକୁ ଏବେ ବେଶୀ ପସନ୍ଦ କରୁଛନ୍ତି। ମାତ୍ର ଲିଭିନ୍ ପାର୍ଟନରଙ୍କ କ୍ଷେତ୍ରରେ ହତ୍ୟା ଓ ଆତ୍ମହତ୍ୟା ମାମଲା ଘଟୁଥିବା ଅନେକ କ୍ଷେତ୍ରରେ ଦେଖାଯାଉଛି। ତଳେ ଦିଲ୍ଲୀରେ ଅଫତାବ ଅମିନ ପୁନୱାଲା ତାଙ୍କର ଲିଭିନ୍ ସାଥୀ ଶ୍ରଦ୍ଧା ୱାଲକରଙ୍କୁ ଅମାନୁଷିକ ଭାବେ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ମାଂସ ଖଣ୍ଡଗୁଡ଼ିକୁ ଅଲଗା ଅଲଗା ଜାଗାରେ ଫିଙ୍ଗିଥିଲେ। ତେବେ ସାହିଲ ଗହଲତ ନାମକ ଜଣେ ଯୁବକ ମଧ୍ୟ ନିଜର ଲିଭିନ୍ ପାର୍ଟନର ନିକି ଯାଦବଙ୍କୁ ହତ୍ୟା କରିଥିଲେ। ନିକିଙ୍କୁ ହତ୍ୟା କରିବାର ପାଖାପାଖି 12 ଦିନ ପରେ ପ୍ରେମିକ ସାହିଲ ଅନ୍ୟ ଯୁବତୀଙ୍କୁ ବିବାହ କରିଥିଲେ।
ତା ପରଦିନ ଘରକୁ ଆସି ସେ ନିକିଙ୍କ ଶବକୁ ଫ୍ରିଜ୍ରେ ରଖିଥିଲେ। ତେବେ ଲିଭ୍ ଇନ୍ ସମ୍ପର୍କକୁ ନେଇ ଦେଶରେ ବଢ଼ୁଥିବା ଘଟଣା ଉପରେ ରୋକ ଲଗାଇବା ନେଇ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯିବା ନେଇ ସୁପ୍ରିମକୋର୍ଟରେ ଜନହିତ ଯାଚିକା ଦାୟର କରାଯାଇଛି। ବିବାହ ପରି ଲିଭ୍ ଇନ୍ରେ ରହୁଥିବା ଯୋଡ଼ିଙ୍କ କ୍ଷେତ୍ରରେ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାଯାଉ ବୋଲି ଗୁହାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପାଣିପାଗରେ ପରିବର୍ତ୍ତନ। କାଲିଠୁ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା, ଲୋକଙ୍କୁ ଆଶ୍ୱସ୍ତି। କାଲିଠାରୁ ମାର୍ଚ୍ଚ 2 ଯାଏଁ ପ୍ରବଳ ବର୍ଷାର ଆଶଙ୍କା। ଏହି ରାଜ୍ୟରେ ପବନ ବହିବା ସହ ବର୍ଷା ସମ୍ଭାବନା। ଦେଶର ଅଧିକାଂଶ ରାଜ୍ୟରେ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକରେ ହାରାହାରି ତାପମାତ୍ରା ଉଚ୍ଚ ରହିଛି। ୟୁପି, ଦିଲ୍ଲୀ, ବିହାର ଭଳି ରାଜ୍ୟ ଫେବୃଆରୀରେ ତାପମାତ୍ରା ଏପ୍ରିଲ ମେ ଭଳି ଅନୁଭୂତ ହେଉଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଆଶ୍ୱସ୍ତି ମିଳିବା ଭଳି ଏକ ଖବର ସାମ୍ନାକୁ ଆସିଛି। ପାଣିପାଗରେ ପରିବର୍ତ୍ତନ ହେବା ସହ କେତେକ ରାଜ୍ୟରେ ବର୍ଷା ସହ ବଜ୍ରପାତ ଏବଂ ପ୍ରବଳ ବେଗରେ ପବନ ବହିବ ବୋଲି କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ହିମାଚଳ ପ୍ରଦେଶ ପାଣିପାଗରେ ପରିବର୍ତ୍ତନ ହେବାକୁ ଯାଉଛି। କେତେକ ରାଜ୍ୟରେ ଏହାର ପ୍ରଭାବ ଆଜିଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ଜଣାପଡ଼ିଛି। ଏଥିସହିତ ଆସନ୍ତା 48 ଘଣ୍ଟା ପାଇଁ ପଞ୍ଜାବ, ହରିୟାଣା ଏବଂ ଗୁଜୁରାଟର ସର୍ବାଧିକ ତାପମାତ୍ରାରେ ବୃଦ୍ଧି ହେବ ନାହିଁ। ରାଜ୍ୟଗୁଡ଼ିକରେ ବର୍ଷାର ପୂର୍ବାନୁମାନ। ପାଣିପାଗ ବିଭାଗ ଅନୁଯାୟୀ ଆଜିଠାରୁ ହିମାଚଳ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 28ରୁ ମାର୍ଚ୍ଚ 2ରେ ଉତ୍ତର ଭାରତର ପାହାଡ଼ିଆ ରାଜ୍ୟଗୁଡ଼ିକ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ତୁଷାରପାତ ହେବ। ଏହି ସମୟରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିସହିତ ପଞ୍ଜାବରେ ବର୍ଷା ପାଇଁ ସତର୍କ ସୂଚନା ରହିଥିବା ବେଳେ ମାର୍ଚ୍ଚ 1 ଓ 2ରେ ହରିୟାଣା ଓ ଚଣ୍ଡିଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 1ରେ କାଶ୍ମୀର ଉପତ୍ୟକା ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶର ଜାମ୍ମୁ କାଶ୍ମୀରରେ ଫେବୃଆରୀ 28ରୁ ବର୍ଷା ସହ ପବନ ବହିବ। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ମାର୍ଚ୍ଚ 1 ଓ 2ରେ ଉତ୍ତରାଖଣ୍ଡରେ ବଜ୍ରପାତ ସହ ପ୍ରବଳ ବର୍ଷା ସହ ପବନ ବହିବ। ଏଥିସହିତ ଫେବୃଆରୀ 28 ଏବଂ ମାର୍ଚ୍ଚ 1 ପଞ୍ଜାବରେ, ହରିୟାଣା ଏବଂ ଚଣ୍ଡିଗଡ଼, ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ର ନୂଆ କଲ୍ ଫିଚର। ହ୍ୱାଟ୍ସଆପ୍ରେ କଲ୍ ପାଇଁ ନୂଆ ଫିଚର। କଲ୍ କରିବା ପାଇଁ ଆଉ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ ଏକ ଏଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ, ଯାହା ସାହାଯ୍ୟରେ ଆପଣ ଯେତେବେଳେ ଯାହାକୁ ଚାହିଁବେ ମେସେଜ ଆଉ କଲ୍ କରିପାରିବେ। ନିଜର ୟୁଜର୍ସମାନଙ୍କୁ ସୁବିଧା ଯୋଗାଇବା ପାଇଁ ଏହା ବିଭିନ୍ନ ପ୍ରକାର ନୂଆ ଫିଚର ମଧ୍ୟ ଆପଣେଇଛି। ତେବେ ଏହି ନୂଆ ଫିଚର ଭିତରେ ଏକ ଏଭଳି ଫିଚର ଅଛି, ଯାହା ସାହାଯ୍ୟରେ ଆପଣଙ୍କୁ ବହୁତ ସୁବିଧା ଦେବାକୁ ଯାଉଛି। ମୁଖ୍ୟତଃ ଆପଣଙ୍କୁ କାହାକୁ କଲ୍ କରିବା ପାଇଁ ତାର ନମ୍ବର ଡାଏଲ୍ କରିବାକୁ ପଡ଼ିଥାଏ। କିନ୍ତୁ ହ୍ୱାଟ୍ସଆପ୍ ଏବେ ଏଭଳି ନୂଆ ଫିଚର ଉପରେ କାମ କରୁଛି, ଯାହା ସାହାଯ୍ୟରେ ଆପଣଙ୍କୁ ଆଉ କାହାରିକୁ କଲ୍ କରିବା ପାଇଁ କି ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। ଗ୍ରୁପ୍ କଲ୍ ସିଡ୍ୟୁଲ୍ ଫିଚର ନାମକ ଏକ ବୈଶିଷ୍ଟ୍ୟ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଆସିପାରେ। ଏଭଳି ପରିସ୍ଥିତିରେ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଏହି ନୂତନ ଅଦ୍ୟତନ ଆସିପାରେ। ଏହି ବୈଶିଷ୍ଟ୍ୟ ମାଧ୍ୟମରେ ଉପଭୋକ୍ତାମାନେ ଗ୍ରୁପ୍ କଲ୍ ନିର୍ଦ୍ଧାରଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ମାଟିରେ ସୁନା ଖଣି। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ମାଟି ତଳେ ରହିଛି ସୁନା ପଥର। ଆମ ଦେଶରେ ଅନେକ ଖଣି ଗଚ୍ଛିତ ହୋଇ ରହିଛି। ପ୍ରଥମ ଜମ୍ମୁରେ ଲିଥିୟମ ଖଣି ବାହାରିବା ପରେ ଏବେ ଓଡ଼ିଶା ମାଟିରେ ସୁନା ଖଣି ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି ବୋଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବିଧାନସଭାର ପ୍ରଶ୍ନକାଳରେ ଲିଖିତ ଆକାରରେ ଉତ୍ତର ରଖିଛନ୍ତି। ଓଡ଼ିଶାର କୌଣସି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି କି? ଆଉ ଯଦି ମିଳିଛି, ତାର ସବିଶେଷ ବିବରଣୀ ରଖିବାକୁ ବିଧାୟକ ସୁଧୀର ସାମଲ କହିଥିଲେ। ଏହାର ଉତ୍ତରରେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଥିଲେ ଯେ ଓଡ଼ିଶାର ତିନୋଟି ଜିଲ୍ଲା ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର ମାଟି ତଳେ ରହିଛି ସୁନା ଖଣି। ଦେବଗଡ଼ ଜିଲ୍ଲାର ଅଡ଼ାସ, କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, କୁଶବଳା, ଅଡ଼ାଳ, ତେଲକୋଇର ସଲେଇକନା, ଡିମିରିମୁଣ୍ଡା, କରଡଙ୍ଗା ଓ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସିରିଆଗୁଡ଼ା, ରୁଆନ୍ସି, ଇଡେଲକୁଚା, ମାରେଡିହି, ସିଲେଇପେଟ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନାପଥର ରହିଛି ବୋଲି ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଜିଏସ୍ଆଇର ଅନୁସନ୍ଧାନରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। କନ୍ଦାଉଛି ପିଆଜ ଦର। ଅନେକ ଦେଶରେ ପିଆଜ ଦର ବଢ଼ିବା ପରେ ଭାରତରେ କାହିଁକି କମୁଛି, ଜାଣନ୍ତୁ କାରଣ। ଭାରତରେ ପିଆଜ ଦର କମିବାକୁ ନେଇ କୃଷକମାନେ ହତାଶ ହେବା ପରିସ୍ଥିତି ଦେଖାଦେଇଛି। ମହାରାଷ୍ଟ୍ରରେ ପିଆଜ ଦର କମି କୁଇଣ୍ଟାଲ ପିଛା 500 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ବାଂଲାଦେଶ ଏବଂ ଶ୍ରୀଲଙ୍କାରେ ପିଆଜ ରପ୍ତାନୀ ବନ୍ଦ ହୋଇଯାଇଛି। କୁହାଯାଉଛି ଯେ ଏହିପରି ଦର ଚାଲିବା ଫଳରେ ଦେଶରେ ପିଆଜ ଦର କମିବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ ନାସିକ ଏବଂ ମହାରାଷ୍ଟ୍ରରେ ଲାଲ ପିଆଜ ଦର ବହୁ ପରିମାଣରେ କମିଯାଇଛି। ଦର ଏତେ ପରିମାଣରେ କମିଯାଇଛି ଯେ କୃଷକମାନେ ପିଆଜ ବିକ୍ରି କରିବା ବଦଳରେ ରାସ୍ତାରେ ଫୋପାଡ଼ିବା ଭଲ ବୋଲି ଭାବୁଛନ୍ତି। ଦୁନିଆରେ ଯେତେବେଳେ ବହୁଗୁଡ଼ିଏ ଦେଶ ପିଆଜକୁ ବିକ୍ରି କରି ଭଲ ରୋଜଗାର କରିପାରୁଥିବା ବେଳେ ବର୍ତ୍ତମାନ ଭାରତରେ ପିଆଜ ଦର କନ୍ଦାଇବାରେ ଲାଗିଛି। ଗଲେ ପିଆଜ ରପ୍ତାନୀ ବନ୍ଦ ହେବା କାରଣରୁ ତୁର୍କୀ, ମୋରକ୍କୋ, ଉଜବେକିସ୍ତାନ ଏବଂ ୟୁରୋପ ଭଳି ଅନେକ ଦେଶରେ ପିଆଜ ଦର ବଢ଼ିବାରେ ଲାଗିଛି।
ତେବେ ମହାରାଷ୍ଟ୍ରରେ ପିଆଜ ଦର 4 ବର୍ଷ ତଳରୁ ଖସିଯାଇଛି। ଗତ 3 ବର୍ଷ ହେଲାଣି ପିଆଜ କୁଇଣ୍ଟାଲ ପିଛା 2000 ଟଙ୍କା ବିକ୍ରି ହେଉଥିଲା। ଏହି ବର୍ଷ ଆରମ୍ଭରୁ ଲାସଲଗାଁଓ ବଜାରରେ 11,62,000 କୁଇଣ୍ଟାଲ ନାଲି ପିଆଜ ଆସିଥିଲା। ସେତେବେଳେ କୁଇଣ୍ଟାଲ ପିଛା 1392 ଟଙ୍କା ରହିଥିଲା। ତେବେ ଫେବୃଆରୀ ଆରମ୍ଭରେ ଏହା 800 ଟଙ୍କା ହୋଇ ବର୍ତ୍ତମାନ ମାତ୍ର 500 ଟଙ୍କାରେ ପିଆଜ କୁଇଣ୍ଟାଲ ବିକ୍ରି ହେଉଛି। ଏନେଇ ବିଶ୍ଳେଷକମାନେ କହିଛନ୍ତି ଯେ ହୋଲସେଲ୍ ବଜାରରେ ପିଆଜ ପ୍ରଚୁର ପରିମାଣରେ ଆସିବା ସତ୍ତ୍ୱେ ଚାହିଦା ଅଭାବରୁ ମୂଲ୍ୟ ହ୍ରାସ ପାଇଛି। ରପ୍ତାନୀରେ ବିପୁଳ ହ୍ରାସ ମଧ୍ୟ ଏଥିପାଇଁ ଦାୟୀ ବୋଲି ସେ କହିଛନ୍ତି।